ଆପଣମାନେ ଫିଲ୍ମ ତିଆରି କରିବାକୁ ଚାହୁଁଛନ୍ତି କି? ଚାହୁଁଛନ୍ତି ଯେ, କିନ୍ତୁ ପାଖରେ ବା ଟଙ୍କା ନାହିଁ। ମନ ଦୁଃଖ କରୁଛନ୍ତି କି ସେଇଥିପାଇଁ? ଆରେ ବାବା, ସେଇଭଳିଆ କାହାଣୀ ହିଁ କାହିଁକି ଲେଖୁଛନ୍ତି ଯୋଉଥିରେ ଅଧିକ ଟଙ୍କା ଦରକାର ହେବ? ଏମିତି ଗୋଟେ ଭଲ କାହାଣୀ ଲେଖୁନାହାନ୍ତି ଯୋଉ ଫିଲ୍ମ ତିଆରି କଲେ କମ୍ ଖର୍ଚ୍ଚ ହେବ। ଏଇଟା ହେଉଛି ସବୁଠାରୁ ବୁଦ୍ଧିମାନ କାମ। ଚିନ୍ତା କରୁଛନ୍ତି ହାଇ ଫାଇ, ଯୋଉଥିରେ ଟଙ୍କା ଅଧିକ ଦରକାର ହେବ। ଆରେ, ସେଇଭଳିଆ ହାଇ ଫାଇ ଚିନ୍ତା କରନ୍ତୁ ଯୋଉଥିରେ କି କମ୍ ଖର୍ଚ୍ଚରେ ମଧ୍ୟ ବଢ଼ିଆ ଫିଲ୍ମ ତିଆରି ହେଇପାରିବ। ଏଇଟା ହେଉଛି ଏକମାତ୍ର ସମାଧାନ। ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚିନ୍ତା କରନ୍ତି ଯେ ସେମାନଙ୍କ ଫିଲ୍ମରେ ଅମୀର ଖାନ, ସଲମାନ ଖାନ, ଅକ୍ଷୟ କୁମାର, ହ୍ରିତିକ ରୋଶନ ଏଇମାନେ ଅଭିନୟ କଲେ ତାଙ୍କ ଫିଲ୍ମ ଭଲ ଚାଲିବ। ଆରେ, ଏଇଭଳିଆ ସିନା ଚିନ୍ତା କରୁଛ, କିନ୍ତୁ ପାଖରେ ବା ନାହିଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ। ଏଇ ପରିସ୍ଥିତିରେ ଆମେ କ'ଣ କରିବା ନା, ଏମିତି ଗୋଟେ କଳାକାରକୁ ନିଅନ୍ତୁ ଯିଏକି ଜୀବନ୍ତ କରିଦେବେ କାହାଣୀଟିକୁ। ଖାଲି କଳାକାର ନୁହେଁ, ଗୋଟେ ଭଲ ଡାଇରେକ୍ଟର ମଧ୍ୟ ନିଅନ୍ତୁ। ଭଲ କଳାକାର ଆଉ ଡାଇରେକ୍ଟର ଯଦି ମିଶିଯିବେ ନା, କମ୍ ବଜେଟରେ ମଧ୍ୟ ପୁରା ଏକ୍ସିଲେଣ୍ଟ ଫିଲ୍ମ ତିଆରି ହେଇପାରିବ। ଗୋଟିଏ ସୁନ୍ଦର ଘଟଣାଟି ସେୟାର କରିବାକୁ ଯାଉଛି, ମନ ଧ୍ୟାନ ଦେଇକି ଶୁଣନ୍ତୁ, ବହୁତ ମଜା ଲାଗିବ। ମୋର ଗରିବ ସାଙ୍ଗ, ଅତ୍ୟନ୍ତ ଗରିବ ସାଙ୍ଗ ଆସି ମୋତେ କହିଲା, "ସାଙ୍ଗ, ମୁଁ ଗୋଟେ ଫିଲ୍ମ ତିଆରି କରିବାକୁ ଯାଉଛି, କିନ୍ତୁ ପକେଟେ ସମ୍ପୂର୍ଣ୍ଣ ଫାଙ୍କା ତ ନୁହେଁ, ଅଳ୍ପ ଫୁଲ୍ ଅଛି, ମାନେ ଅଧା ଅଛି, ପକେଟେ ଅଧା ଭର୍ତ୍ତି ହେଇଛି ଟଙ୍କାରେ। ତ ଇଚ୍ଛା ତ ଅଛି ଫିଲ୍ମ ସୁଟିଂ କରିବା ପାଇଁ, ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ, ଏତିକି ଟଙ୍କାରେ ହେଇପାରିବ ତ? ମୁଁ ଚାହୁଁଛି ମୋ ଫିଲ୍ମରେ କେବଳ ହିରୋ ରହିବ, ହିରୋଇନ୍ ରହିବନି, ଭିଲିଆନ ରହିବନି, ଆଉ ବେଶୀ କଳାକାର ରହିବେନି। ଟଙ୍କା ନାହିଁ ବା ସେମାନଙ୍କୁ ପେମେଣ୍ଟ କରିବା ପାଇଁ। ଫିଲ୍ମ ତିଆରି ହେଇପାରିବ?" ମୁଁ କହିଲି, ହେଇପାରିବ। ଖାଲି ସେତିକି ନୁହେଁ, ଆମେ ବେଶୀ ଦୂର ଜାଗା ବୁଲାବୁଲି କରିକି ସୁଟିଂ କରିପାରିବା ନାହିଁ, ଟଙ୍କା ବେଶୀ ନାହିଁ, କି ସେଟ୍ ତିଆରି କରିକିନା ଫିଲ୍ମ ସୁଟିଂ କରିବା ସେଇଟା ବି ସମ୍ଭବ ହେଇପାରିବ ନାହିଁ, ଅତ୍ୟନ୍ତ ଗରିବ ବା। ଏଇ ପ୍ରକାର ସିଚୁଏସନରେ ବି ଭଲ ଫିଲ୍ମ ତିଆରି ସମ୍ଭବ ହେଇପାରିବ? ମୁଁ କହିଲି, ହେଇପାରିବ। ସିଏ ମୋତେ ଅନେଇକି କହିଲା, "ଆରେ, କମେଡି କରନା, ସିରିୟସଲି କହୁନୁ, ଭଲ ଫିଲ୍ମ ହେଇପାରିବ?" ତାପରେ ମୁଁ ତାକୁ କହିଲି, "ତୋ କାହାଣୀରେ ଦମ ଅଛି ତ? ଏତିକି ଖାଲି କହ।" କହିଲା, ହଁ ଅଛି। ତାହେଲେ ହେଇପାରିବ, 100% ହେଇପାରିବ। ଯେମିତିକି ଏବେ ହେଇଛି, ଗୋଟେ ଫିଲ୍ମ ରିଲିଜ ହେଇଛି, ନିହାତି ଦେଖନ୍ତୁ ସେଇ ଫିଲ୍ମ। ଫିଲ୍ମଟିର ନାଁ ହେଉଛି କ୍ରେଜି। ସୋହମ ଶାହ, ତୁମ୍ବାଡ଼ ହିରୋ, ସେ ଏଇ ଫିଲ୍ମଟିକୁ ଏବେ କରିଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି। ଆସନ୍ତୁ ଆଜି ଆମେ ଜାଣିବା ତୁମ୍ବାଡ଼ ଫିଲ୍ମର ହିରୋ ସୋହମ ଶାହା କେଉଁ କେଉଁ ଭଲ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ପ୍ରଥମେ ଦେଖନ୍ତୁ ସିପ୍ ଅଫ୍ ଥେସସ୍। ଏଇଠି ଦେଖନ୍ତୁ, ଆପଣମାନେ ବିଶ୍ୱାସ କରୁନଥିବେ, ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ରଡ୍ୟୁସ୍ ବାଇ ସୋହମ ଶାହା। ତାପରେ ନେକ୍ସଟ ଫିଲ୍ମ ହେଉଛି ତୁମ୍ବାଡ଼। ଦେଖନ୍ତୁ, ତୁମ୍ବାଡ଼ର ପ୍ରଡ୍ୟୁସର କିଏ? ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ସୋହମ ଶାହା। ତାପରେ 2025 ମସିହାରେ ରିଲିଜ୍ ହେଇଥିବା ଫିଲ୍ମ କ୍ରେଜି। ଦେଖନ୍ତୁ, ଏଇ ଫିଲ୍ମର ପ୍ରଡ୍ୟୁସର ମଧ୍ୟ ହେଉଛନ୍ତି ସୋହମ ଶାହା। ଆଉ ସେ ଦେଖନ୍ତୁ ଅଭିନୟ ମଧ୍ୟ କରିଛନ୍ତି। କେତେ ଟ୍ୟାଲେଣ୍ଟେଡ଼ ଏଥିରୁ ଅନୁମାନ କରନ୍ତୁ। ସବୁଠାରୁ ମଜାଦାର କଥା ହେଉଛି, ଏଇ ଫିଲ୍ମ ଆରମ୍ଭ ହେବ କାରରେ, ଶେଷ ହେବ ସେଇ କାରରେ। ଖାଲି ତ କାରରେ ଯିବ, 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 ରାସ୍ତାରେ ଖାଲି ଡ୍ରାଇଭିଂ କରିକି କରିକି ଯିବ। ଆଉ ହିରୋଇନ ଫିରୋଇନ କେହି ନାହାନ୍ତି, କେବଳ ଫୋନ କଲ୍ ଆସିବ, ଫୋନରେ ବିଭିନ୍ନ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବ। କେବଳ ଫିଲ୍ମରେ ସେତିକି ହିଁ ରହିଛି। ତଥାପି ବିଶ୍ୱାସ କରନ୍ତୁ, ଟୋଟାଲି ଠକିବିନି ଆପଣମାନଙ୍କୁ, ଫିଲ୍ମ ଆପଣଙ୍କୁ ଏମିତି ବାନ୍ଧି ରଖିବ, ଆପଣ ସିଟ୍ରୁ ଉଠିକି ଜମାରୁ ଯିବେ ନାହିଁ। ଫିଲ୍ମର ଡ୍ୟୁରେସନ୍ ମାତ୍ର ଘଣ୍ଟେ 30 ମିନିଟ୍। ଏଇ ଘଣ୍ଟେ 30 ମିନିଟ୍ ଭିତରେ ଆପଣ ପୁରା ଆଶ୍ଚର୍ଯ୍ୟଚକିତ ହେଇଯିବେ ଯେ ଜଣେ କଳାକାର ସମ୍ପୂର୍ଣ୍ଣ ଫିଲ୍ମରେ ଥାଇକି ଲୋକମାନଙ୍କୁ କେମିତି ବାନ୍ଧି ରଖିଛି।
ଆଉ ଏମିତି ଏମିତି ସିନ୍ ସବୁ ଅଛି, ଆପଣଙ୍କର ହାର୍ଟବିଟ୍ ବଢ଼ିଯିବ। ଏକ୍ସିଲେଣ୍ଟ ହେଇଛି ସେ ଫିଲ୍ମ, ବଢ଼ିଆ ଲାଗିବ। ଆଜ୍ଞା, ପୋଷ୍ଟରରେ ତ ଆପଣ ଦେଖିଲେ ଆମ ହିରୋ ମଝି ଆଙ୍ଗୁଠି ଦେଖେଇଛନ୍ତି। ଏଇ ଦୃଶ୍ୟ ଦେଖିକିନା ଆପଣ ଭାବନ୍ତୁନି ଯେ ଫିଲ୍ମରେ କିଛି ଖରାପ ସିନ୍ ଥିବ। ଜମାରୁ ସେମିତି କିଛି ନାହିଁ, ଗାଳି ଗୁଲଜ କିଛି ନାହିଁ। ପୁରା ଫ୍ୟାମିଲି ସହ ବସିକି ଆରାମରେ ଦେଖିପାରିବେ, ଏନ୍ଜୟ କରିପାରିବେ ଫିଲ୍ମଟିକୁ। ଏକ୍ସିଲେଣ୍ଟ ଲାଗିବ, ନିହାତି ଦେଖନ୍ତୁ, ଜମାରୁ ମିସ୍ କରନ୍ତୁ ନାହିଁ। ଏଇଭଳିଆ ଫିଲ୍ମକୁ ଆମେ ନିହାତି ସପୋର୍ଟ କରିବା ଉଚିତ।